ଓମ୍ ନୀଳାଞ୍ଚଳଚୟ ପ୍ରଖ୍ୟ ରବିଶୂନୋ ମହାଗ୍ରହ ଛାୟାୟା ଗର୍ଭସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କେଉଁ ରାଶିର କ'ଣ ରହିଛି ଏବଂ ତା ସହିତ ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଇଂରାଜୀ ହିସାବରେ ମେ ମାସ 16 ତାରିଖ, 2026 ମସିହା, ଶନିବାର। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥି। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ବୃଷ ମାସ ହିସାବରେ ବୃଷ ଦିନ 2, କାରଣ ଗତକାଲି ବୃଷ ସଂକ୍ରାନ୍ତି ଯାଇଛନ୍ତି। ଆଜି ହେଉଛି ବୃଷର ଦ୍ୱିତୀୟ ଦିବସ। ଆଜି ଦ୍ୱିଜା ନକ୍ଷତ୍ର ରହିଛନ୍ତି ସନ୍ଧ୍ୟା 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃତିକା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି ରାତ୍ର 10 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 12 ମିନିଟ୍ 1 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 14 ମିନିଟ୍ 6 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ଏଇ ତିନୋଟି ରାଶିର ଆଜି ଘାତ ବାରର ଯୋଗ ରହିଛନ୍ତି। ଆଜି ଘାତଚନ୍ଦ୍ର ମଧ୍ୟ ମେଷ ରାଶିର ରହିଛନ୍ତି। ତେଣୁ ମେଷ ରାଶି, ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି, ଏଇ ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ, ସେମାନଙ୍କର ଆଜି ମେଷ ରାଶି ହେବ ଏବଂ ରାତ୍ର 10 ଘଟିକା 46 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ବୃଷ ରାଶି ହେବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଆମିଷ ଖାଇବା ପାଇଁ ନିଷେଧ କରାଯାଇଛି। ମତ୍ସ୍ୟ ମାଂସ ଆଦି ଭକ୍ଷଣ ପାଇଁ ଆଜି ନିଷେଧ କରାଯାଇଛି, କାରଣ ଆଜି ଅମାବାସ୍ୟା ତିଥି ଯୋଗୁଁ ଆଜି ଆମିଷ ଖାଇବା ମନା। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ବା ଯେଉଁମାନେ ଧରାରୁ ବିଦାୟ ନେବେ, ପୃଥିବୀ ପୃଷ୍ଠରୁ ଯେଉଁମାନେ ବିଦାୟ ନେବେ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ସନ୍ଧ୍ୟା 5 ଘଟିକା 30 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି କୃତିକା ନକ୍ଷତ୍ର, ଦ୍ୱିଜା ନକ୍ଷତ୍ରରୁ କୃତିକା ନକ୍ଷତ୍ରକୁ ଯେତେବେଳେ ଚେଞ୍ଜ ହେବେ 5 ଘଟିକା 30 ମିନିଟରେ, କେବଳ ଏକପାଦ ପୁଷ୍କର ଦୋଷ ଜାଗାରେ ବାରଗତ ଏବଂ ନକ୍ଷତ୍ରଗତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଭୂମି ଏବଂ ତିଳକାଞ୍ଚନ ଦାନ କରିବା ଆବଶ୍ୟକ, ଏହାର ପ୍ରାୟଶ୍ଚିତ। ଆଜିର କ'ଣ ରହିଛି ଆମେ ଦେଖିବା। କାଳବେଳା, କାଳରାତ୍ରି, ବାରବେଳା, ଅମୃତବେଳା, ଆଜିର ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ସୂର୍ଯ୍ୟୋଦୟରୁ ବା ପ୍ରାତଃ 6 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଦିନ 4 ଘଟିକା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି ବାରବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 1 ଘଟିକା 22 ମିନିଟ୍ ଠାରୁ 3 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ସନ୍ଧ୍ୟା 6 ଘଟିକା 18 ମିନିଟ୍ ଠାରୁ ରାତ୍ର 7 ଘଟିକା 39 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛନ୍ତି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 40 ମିନିଟ୍ ଠାରୁ ଦିନ 12 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ରାତ୍ର ସମୟରେ ରାତ୍ର 9 ଘଟିକା 11 ମିନିଟ୍ ଠାରୁ ରାତ୍ର 10 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ରାତ୍ର ସମୟରେ ରାତ୍ର 2 ଘଟିକା 15 ମିନିଟ୍ ଠାରୁ ରାତ୍ର 2 ଘଟିକା 59 ମିନିଟ୍ ମଧ୍ୟରେ ଆଜି ମଧ୍ୟ ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ମାହେନ୍ଦ୍ର ବେଳାର ଯୋଗ ଆଜି ମଧ୍ୟ ରହିଛି ପ୍ରାତଃ ସମୟରେ 6 ଘଟିକା 2 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତାପରେ ରାତ୍ର 8 ଘଟିକା 55 ମିନିଟ୍ ଠାରୁ ରାତ୍ର 9 ଘଟିକା 47 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ମାହେନ୍ଦ୍ର ବେଳା ବା ଅମୃତ ବେଳାକୁ ଦେଖି ବା ଅନୁସରଣ କରି ଆପଣମାନେ ଶୁଭକର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆଜି ସର୍ବପ୍ରଥମେ ଆମେ ଦେଖିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ସମସ୍ୟା ପୂର୍ବରୁ ଲାଗି ରହିଥିବ, ସେମାନଙ୍କର ମଧ୍ୟ ଆଜି ଶୁଭ ଖବର ମିଳିବ ବା ଆପଣ ଆଜି ସକ୍ସେସଫୁଲ୍ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କର ଦେଖା ହୋଇଯାଇପାରନ୍ତି, ସେଥିରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆରେ କଟିବ। ପାରିବାରିକ ସମସ୍ୟା ଆଜି କିଛି ରହିବ ନାହିଁ। ସୁଖ, ଶାନ୍ତି, ଆନନ୍ଦରେ ଆଜି ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କ ଦ୍ୱାରା ଆଜି କର୍ମକ୍ଷେତ୍ରରେ କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ପସ୍ତେଇବେ, ପରେ ଭାବିବେ ମୋ ଦ୍ୱାରା ଆଜି ଏପରି କର୍ମ ହେଇଗଲା। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ ମନସ୍ତାପର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ଯାହାକୁ ଯାହା କଥାବାର୍ତ୍ତା କରୁଛନ୍ତି ବା ଯାହା ସହିତ ଯାହା ବ୍ୟବହାର କରୁଛନ୍ତି, ଟିକେ ଆଜି ବୁଝି ବିଚାରି କରିବେ, ନଚେତ ଆପଣ ଆଗ କହିଦେବେ, ପରେ ପସ୍ତେଇବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ନେଇ ଆପଣ ଆଜି ଚିନ୍ତିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଳ୍ପ ଲାଭ ରହିବ, ମଧ୍ୟମ ଧରଣର ଲାଭ ରହିବ, ବେଶୀ ଲସ୍ ନାହିଁ କି ବେଶୀ ଲାଭ ମଧ୍ୟ ଆଜି ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଥଣ୍ଡା ଜନିତ ଶ୍ୱାସ, କାଶ, ଥଣ୍ଡା ଜନିତ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର୍। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ସହିତ କୁଶ ପକାଇ ଆଜି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆଜି ଯଦି ଦୂରଯାତ୍ରା କରୁଛନ୍ତି, ଆପଣଙ୍କର ଶୁଭପ୍ରଦ ରହିବ। ଆଜି ଆପଣଙ୍କର କାମକୁ ନେଇ ବା କର୍ମକ୍ଷେତ୍ରକୁ ନେଇ ଯଦି କୌଣସି ଅଫିସିଆଲି ମ୍ୟାଟରରେ ଦୂରଯାତ୍ରା କରୁଛନ୍ତି, ଆପଣ ମଧ୍ୟ ଆଜି ଶୁଭପ୍ରଦ ହେବେ। ଆପଣଙ୍କୁ ଆଜି ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନେ ଯଦି କୌଣସି ପଞ୍ଚାୟତ ଜନିତ ବା କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ କିଛି ମାତ୍ରାରେ ତା'ର ସମସ୍ୟାର ବାଟ ଆପଣଙ୍କୁ ଆଜି ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ, କିନ୍ତୁ ଯେହେତୁ ଆମେ ଘର କରିଛେ, ଅସୁବିଧା ସୁବିଧା ତ ଲାଗି ରହିବ। ତେଣୁ ସମସ୍ୟାକୁ ଆପଣ ସମାଧାନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି ବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ମିଳିବ। ଆଜି କିଛି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହୋଇପାରନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରୀତି ସୃଷ୍ଟି ହୋଇପାରେ। କିଛି ଦୂର ସମ୍ପର୍କୀୟ ଲୋକଙ୍କ ସହିତ ମଧ୍ୟ ଦେଖା ହୋଇପାରେ ବା ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ସେମାନେ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଗୋ ସମ୍ପଦ କ୍ରୟ କରିବା ବା ପଶୁ ସମ୍ପଦ କ୍ରୟ କରିବାର ଯୋଗ ରହିଛି। ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ଆପଣମାନଙ୍କୁ ମିଳିବ। ଶାରୀରିକ ସମସ୍ୟା ମଧ୍ୟ ଆଜି କିଛି ଦେଖାଦେବ ନାହିଁ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଉପୁଜିପାରେ, ତାକୁ ଆପଣ ବୁଝି ବିଚାରି ସମସ୍ୟାର ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟ ଭଲ ରହିଛି। ବିଶେଷ କରି ଆପଣଙ୍କର ଆଜି ଅତିଥି ସେବା, ଘରକୁ ଯଦି କିଏ ଆସୁଛନ୍ତି ତାଙ୍କର ସତ୍କାର ଏବଂ ପୂଜା ପାଠରେ ଆଜି ମନ ଲାଗି ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ସତ୍ସଙ୍ଗ ପ୍ରତି ଶ୍ରଦ୍ଧା ବଢ଼ିବ। ଆଜି ଘରେ କୌଣସି ପୂଜା ପାଠ ଇତ୍ୟାଦି ଧାର୍ମିକ ଅନୁଷ୍ଠାନ ଆପଣମାନେ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି, ଆନନ୍ଦପୂର୍ଣ୍ଣ ରହିଛି। ତା ସହିତ ଆପଣଙ୍କର ଆଜି ବ୍ୟବସାୟିକ କ୍ଷେତ୍ର ମଧ୍ୟ ଭଲ ଲାଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଯଦି ପୂର୍ବରୁ ଆପଣମାନଙ୍କର କିଛି ଶତ୍ରୁ ଲାଗି ରହିଛନ୍ତି, ଆଜି ଶତ୍ରୁ ବିଜୟର ଯୋଗ ରହିଛି। ଆଜି ପାରିବାରିକ ସୁଖ ଶାନ୍ତି ଆପଣମାନଙ୍କୁ ମିଳିବ। ପିଲାମାନଙ୍କ ପ୍ରତି କିଛି ସମସ୍ୟା ଆଜି ଦେଖା ଦେଇପାରେ, ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ବିଶେଷ କରି ଦୂରଯାତ୍ରା ଗମନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଜନିତ ସମସ୍ୟା ବା ଆକ୍ସିଡେଣ୍ଟ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ତେଣୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ବିଶେଷ କରି ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଆର୍ଥିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ କିଛି ଲସ୍ ହୋଇପାରେ। ଆୟଠାରୁ ବ୍ୟୟ କ୍ଷେତ୍ର ଆଜି ଅଧିକ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଖର୍ଚ୍ଚ ଆଜି ବଢ଼ିପାରେ, ଅଯଥା ଖର୍ଚ୍ଚ କିଛି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ଆଜି ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗୋଟିଏ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଦେଶୀ ଗୋମାତା କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଆନନ୍ଦ ମିଳିବ। କିଛି ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆଜି ଆପଣଙ୍କ କର୍ମରେ ଖୁସି ହୋଇ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଆଜି ମଧ୍ୟ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆର୍ଥିକ କ୍ଷେତ୍ର ଭଲ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଭଲ ଲାଭର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆଜି ଆପଣ ଯାତ୍ରା କରିପାରନ୍ତି। ଆଜି ତ ରହିଛି ସାବିତ୍ରୀ ଅମାବାସ୍ୟା, କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣଙ୍କର ଯାତ୍ରା କରିବାର ଆଜି ଯୋଗ ରହିଛି।
ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, ଆନନ୍ଦରେ କଟିବ। ଆଜି ପିଲାମାନଙ୍କ ସହିତ ହସ ଖୁସିରେ ଆପଣଙ୍କର ଦିନ କଟିବ। ଆପଣଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କର ଆଜି କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇଯାଇପାରେ, ଯାହାଫଳରେ କିଛି ସମୟ ମଧ୍ୟ ଆପଣ ତାଙ୍କ ସହିତ ଅତିବାହିତ କରିପାରନ୍ତି। ଆଜି କୌଣସି ଦୂର ଯାତ୍ରା ମଧ୍ୟ ତାଙ୍କ ସହିତ ଆପଣମାନେ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ମିଳିବ। ଆଜି ଦିନଟି ମଧ୍ୟ ଆପଣଙ୍କର ପୂଜା ପାଠ, ଅତିଥି ସତ୍କାରରେ ଆପଣଙ୍କର ଦିନଟି ଆଜି କଟିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କୌଣସି ଶାରୀରିକ ସମସ୍ୟା ରହିବ ନାହିଁ, ଆନନ୍ଦରେ ଆଜି ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମଧ୍ୟ ଆଜି ବଢ଼ିଆ ରହିଛି। ଯଦି ଭବିଷ୍ୟତକୁ ନେଇ କୌଣସି ବିଷୟକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣମାନେ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ ରାମ ନାମ ଜପ କରନ୍ତୁ, ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ କିଛି ବ୍ୟକ୍ତି ମଧ୍ୟ ଖୁସି ହୋଇପାରନ୍ତି। ଆପଣଙ୍କୁ ମଧ୍ୟ ଆପଣଙ୍କ ସହିତ କିଛି ବନ୍ଧୁ ଆପଣଙ୍କର ଆଜି ସୃଷ୍ଟି ହୋଇପାରନ୍ତି। ଆପଣଙ୍କର କଥାବାର୍ତ୍ତା ବ୍ୟବହାରକୁ ନେଇ ଆଜି ମଧ୍ୟ କିଛି ଆପଣଙ୍କର ଶୁଭଚିନ୍ତକ ମଧ୍ୟ ଆପଣଙ୍କର ଆଜି ଉପୁଜିବେ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆନନ୍ଦଦାୟକ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ମଧ୍ୟମ ଧରଣର ଲାଭଦାୟକ ରହିଛି। ବେଶୀ କ୍ଷତି ନାହିଁ କି ବେଶୀ ଲାଭ ମଧ୍ୟ ନାହିଁ। ଯେତିକି ଆବଶ୍ୟକ ଆଜି ଆପଣଙ୍କୁ ସେତିକି ମଧ୍ୟ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ କମଳା ବା ନାରଙ୍ଗୀ ରଙ୍ଗ। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଅର୍ପଣ କରନ୍ତୁ, ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନେ ଦିନଟିକୁ ଆଜି ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କ ଭୁଲ ନେଇ କିଛି ମାନ ଅପମାନ ମଧ୍ୟ ଆପଣଙ୍କୁ ମିଳିପାରେ, ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବ। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଆନନ୍ଦଦାୟକ ରହିଛି ଦିନଟି। ମିଷ୍ଟାନ୍ନ ପଦାର୍ଥ ଆଜି ମଧ୍ୟ ମିଳିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପୂଜା ପାଠରେ ମନ ଲାଗି ରହିବ ଆଜି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯାହାକୁ ଯେପରି ଭାବରେ ବ୍ୟବହାର କରିବା କଥା ସେପରି ଭାବରେ କରିବେ, ନଚେତ ଆପଣ ମଧ୍ୟ କିଛି ଆଜି ଅପମାନରେ ପଡ଼ିଯାଇପାରନ୍ତି, କିଛି ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆଜି ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି। କିଛି ଆପଣଙ୍କ ମନରେ ଆଜି କ୍ରୋଧ ସୃଷ୍ଟି ହୋଇପାରେ। ଆପଣଙ୍କ ମନରେ ଆଜି କିଛି ଆପଣ କହିବେ, ମୁଁ କରିଦେଲି, ସବୁ ମୋ ଦ୍ୱାରା ହେଇଗଲା, ଏହିପରି ଭାବରେ ଆପଣଙ୍କର ଆଜି ଟିକେ ମନରେ ଗର୍ବ ଅହଙ୍କାର ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଗର୍ବ ଅହଙ୍କାର କରିବେ ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିବେ। ଆଜି ଏଇ ଭାବ ରଖିବେ, ତ୍ୱଦେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ, ତୁମରି ବସ୍ତୁକୁ ମୁଁ ଆପଣଙ୍କୁ ଅର୍ପଣ କରୁଛି, ତେଣୁ ଆପଣ ହିଁ ସବୁ ସମସ୍ୟାର ସମାଧାନ କରନ୍ତୁ। ଏଇ ଭାବ ଆଜି ରଖିବେ, ନଚେତ ଆପଣ ଆଜି ହଇରାଣରେ ପଡ଼ିବେ। ଆଜି ମାନ ସମ୍ମାନ ଆପଣଙ୍କର ମଧ୍ୟ ଅସମ୍ମାନିତ ହୋଇପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ପାଉଁଶିଆ ବର୍ଣ୍ଣ ବା ଧୂସର ବର୍ଣ୍ଣ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ ବା ଆପଣଙ୍କ ନାଁ ଗୋତ୍ରରେ ଆଜି ଜଳ ଲାଗି କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରି କର୍ମକ୍ଷେତ୍ରରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଶତ୍ରୁ ଆପଣଙ୍କର ବୃଦ୍ଧି ହୋଇପାରନ୍ତି। ଯେଉଁ ଲୋକଙ୍କ ସହିତ ଯେପରି ବ୍ୟବହାର କରିବା କଥା କରିବେ। ଆଜି ଆପଣମାନେ ଟିକେ ପାରିବାରିକ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଆଜି ମନମନାନ୍ତର କଳହ ସୃଷ୍ଟି ହୋଇପାରେ। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କର ବେସତର୍କ ଯୋଗୁଁ ପିଲାମାନେ ମଧ୍ୟ ଆଜି ଅବାଟକୁ ଚାଲିଯାଇପାରନ୍ତି। ସେମାନେ ମଧ୍ୟ ଆଜି ଅସୁବିଧାରେ ଆପଣମାନଙ୍କୁ ପକାଇ ଦେଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଯେହେତୁ ଶନିବାର ରହିଛି, ଆଜି ଶନୀଶ୍ୱର ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ନୈବେଦ୍ୟ ପ୍ରଦାନ କରି ତାକୁ କିଛି କଳା କାଉକୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜ ନିଜ ରାଶି ବିଷୟରେ ଜାଣିବା ସହିତ ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।